ହ୍ୟାଲୋ ଏଭ୍ରିୱାନ୍, ମୋ ତରଫରୁ ଆପଣମାନଙ୍କୁ ୟୁବରାଜ ସିଂ ନମସ୍କାର ଜଣାଉଛନ୍ତି। ଆଉ ଆପଣମାନେ ଥରେ ନିଶ୍ଚୟ କହନ୍ତୁ ଜୟ ହିନ୍ଦ। ମୁଁ ଭୀମରାଜ ଆପଣମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ବେଷ୍ଟ ଅଛି India versus South Africa first T20 ସିରିଜର ପ୍ରଥମ ମ୍ୟାଚ୍ର। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। First of all, thank you. ବୁଝିପାରିଲେନି କାହାକୁ thank you ଜଣାଇଛି?
Once more! Once more! Once more!
Okay, first of all, thank you ବର୍ଷା ରାଣୀ, କାରଣ ଗତକାଲି ବହୁ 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 ଜୋରରେ ବର୍ଷା ଆସିଥିଲା। 3ଟା 30 ପରେ ବହୁ ବଡ଼ ବର୍ଷା ହେଲା, କିନ୍ତୁ ସନ୍ଧ୍ୟା 6ଟାରେ ବର୍ଷାଟି ପୁରା କମିଗଲା। ନହେଲେ ଲାଇଟ୍ ଚାଲି ଯାଇଥାନ୍ତା। ଲାଇଟ୍ ଚାଲି ଯାଇଥିଲେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଫାଷ୍ଟ ମ୍ୟାଚ୍ ଲାଇଭ୍ ଦେଖି ହୋଇନଥାନ୍ତା। ତେଣୁକରି thank you ବର୍ଷା ରାଣୀ, ତୁମେ ଆସିଲ ଠିକ୍ ସମୟରେ ଆଉ ଗଲ ମଧ୍ୟ ଠିକ୍ ସମୟରେ। ବର୍ତ୍ତମାନ ମ୍ୟାଚ୍ ବିଷୟରେ ଜାଣିବା। ପ୍ରଥମ ଟସ୍କୁ ଆମ ସର୍ବଭାରତୀୟମାନେ ଅପେକ୍ଷା କରିଥିଲେ, କାରଣ ଗତ ଟି20 ସିରିଜରେ ରିଷଭ ପନ୍ତ ଭାରତୀୟ କ୍ୟାପ୍ଟେନ୍ ଥିଲେ, କିନ୍ତୁ ସେ ଗୋଟେ ମ୍ୟାଚ୍ରେ ମଧ୍ୟ ଟସ୍ ଜିତିନଥିଲେ। ତେଣୁକରି ଏହି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ହିଁ ଟସ୍ କିଏ ଜିତିବ ତାହା ଦେଖିବା ଇଣ୍ଟରେଷ୍ଟିଂ ଥିଲା। ତ ଭାଗ୍ୟବଶତଃ ରୋହିତ ଶର୍ମା ହିଁ ଟସ୍ ଜିତିଲେ ଆଉ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଲେ।
क्या बात है सर, क्या बात है सर!
ରୋହିତଙ୍କ ନିର୍ଣ୍ଣୟକୁ ଅର୍ଶଦୀପ ସିଂ ଓ ଦୀପକ ଚହର ସାଉଥ ଆଫ୍ରିକାଙ୍କ ବ୍ୟାଟିଂକୁ ପୁରାପୁରି ବିଗଡ଼େଇ ଦେଲେ, କାରଣ ସାଉଥ ଆଫ୍ରିକା ପାୱାର ପ୍ଲେରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା ଆଉ 30 ରନ୍ କରିଥିଲା। କିନ୍ତୁ ସେହି ୱିକେଟ୍ ମାନେ ବି ଦେଖନ୍ତୁ କିଏ କିଏ ଥିଲେ: ତେମ୍ବା ବାବୁମା, କ୍ୱିଣ୍ଟନ ଡିକକ୍, ଡେଭିଡ୍ ମିଲର ପରି ଭଲ ଭଲ ଖେଳାଳି। ଆଉ ସାଉଥ ଆଫ୍ରିକା ପାଇଁ କେଶବ ମହାରାଜ, ୱେଡେନ୍ ପାର୍ନେଲ, ଏଇଡେନ୍ ମାର୍କ୍ରମଙ୍କ ରନ୍ଙ୍କ ସ୍କୋର ଭଲ କାମ ଦେଲା, କାରଣ ସେମାନେ ଯଦି ରନ୍ କରିନଥାନ୍ତେ ତାହେଲେ କେଜାଣି ସାଉଥ ଆଫ୍ରିକା 100 ରନ୍ ମଧ୍ୟ କରିନଥାନ୍ତା। ତ ସାଉଥ ଆଫ୍ରିକା 20 ଓଭରରେ 106 ରନ୍ ଆଠଟି ୱିକେଟ୍ ହରେଇ କରିପାରିଥିଲା। ତାପରେ 107 ରନ୍କୁ ଚେସ୍ କରିବା ପାଇଁ ଇଣ୍ଡିଆର ଓପନର ରୋହିତ ଶର୍ମା ଓ କେ.ଏଲ୍ ରାହୁଲ ମଇଦାନକୁ ଆସିଲେ। ତାପରେ ପାୱାର ପ୍ଲେ ନ ସରୁ ସରୁ ହିଁ ରୋହିତ ଶର୍ମା, ତାପରେ ବିରାଟ କୋହଲି ଆଉଟ୍ ହେଇଗଲେ। ତାପରେ ସୂର୍ଯ୍ୟକୁମାର ଯାଦବ ଆସିଲେ ଆଉ ସୂର୍ଯ୍ୟକୁମାର ଯାଦବ କେ.ଏଲ୍ ରାହୁଲଙ୍କ ସହିତ ମିଶି ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ କି କେ.ଏଲ୍ ରାହୁଲ 56 ବଲ୍ରେ 51 ରନ୍ କରିଥିଲେ ଆଉ ସୂର୍ଯ୍ୟକୁମାର ଯାଦବ 33 ବଲ୍ରେ ମାତ୍ର 50 ରନ୍ କରିଥିଲେ। ଆଉ ଏହି ମ୍ୟାଚ୍ଟିକୁ 16.4 ଓଭରରେ ଏହି ମ୍ୟାଚ୍ଟିକୁ 110 ରନ୍ କରି ଜିତିନେଲା। ତ ଏହି ମ୍ୟାଚ୍କୁ ଇଣ୍ଡିଆ 8 ୱିକେଟ୍ ଦ୍ୱାରା ଜିତିନେଲା। ତ ଆପଣଙ୍କୁ କ'ଣ ଲାଗୁଛି? ଆଉ ବୋଲରମାନେ ମଧ୍ୟ ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯେପରି ଭାବରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଅଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ,
ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।